ଓଡ଼ିଶାରେ ଆଳୁ ସଙ୍କଟ, କିଲୋ 60 ଟଙ୍କା ଛୁଇଁଲା। ଖାଉଟି ଚିନ୍ତାରେ। ଲକ୍ଷ୍ମଣନାଥ ଗେଟ୍ରୁ ଶହ ଶହ ଆଳୁ ଟ୍ରକ୍ ଫେରାଇ ନେଲେ ପଶ୍ଚିମବଙ୍ଗ ସରକାର। ଯୋଗାଣ ମନ୍ତ୍ରୀ କହିଲେ, ଆଲୋଚନା କରିଛୁ, 2 ଦିନ ଭିତରେ ସ୍ଥିତି ହେବ ସ୍ୱାଭାବିକ। ସେପ୍ଟେମ୍ବର 17ରୁ ରାଜ୍ୟରେ ସୁଭଦ୍ରା ଯୋଜନା, ଜନ୍ମଦିନରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଅଗଷ୍ଟ 15 ସୁଦ୍ଧା ଆସିବ ମୋଡାଲିଟି। ବଜେଟରେ 10,000 କୋଟିର ହୋଇଛି ବ୍ୟୟବରାଦ। ଦିଲ୍ଲୀ ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଓଡ଼ିଶାରେ ଅଗ୍ନିବୀରଙ୍କ ପାଇଁ ୟୁନିଫର୍ମ ଚାକିରିରେ 10% ସଂରକ୍ଷଣ ଘୋଷଣା। ଅଗ୍ନିବୀରଙ୍କ ପାଇଁ 5 ବର୍ଷ ବୟସ ସୀମା କୋହଳ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ, ନୀତି ଆୟୋଗ ବୈଠକରେ ଯୋଗଦେବେ ମୋହନ ମାଝୀ। ଓଡ଼ିଶାରେ ବିଜେପି ସରକାର ପରେ ପ୍ରଥମ ନୀତି ଆୟୋଗ ବୈଠକ। କେନ୍ଦ୍ରର ଅଧିକ ସହଯୋଗ ଲୋଡ଼ିପାରନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବଢ଼ିଲା ସ୍ୱାସ୍ଥ୍ୟ ସେବାର ପରିସର। ବିଏସ୍କେୱାଇ ନାଁ ବଦଳି ହେଲା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ବିଏସ୍କେୱାଇ ହିତାଧିକାରୀ ପାଇବେ ଜିଜେୱାଇର ସୁବିଧା। ବିଏସ୍କେୱାଇରେ ନଥିଲେ ମିଳିବ ଆୟୁଷ୍ମାନ ଭାରତ। 7 ଦିନ ହେଲାଣି ବର୍ଷୁଛି, ଥମିବାର ନାଁ ଧରୁନି କନ୍ଧମାଳ ଜିଲ୍ଲାରେ ବନ୍ୟା ସ୍ଥିତି। 8ରୁ ଅଧିକ ଗାଁ ବିଚ୍ଛିନ୍ନ। ଏପଟେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଉତ୍ତର ଏବଂ ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। ଉଦ୍ଘାଟିତ ହେଲା ପ୍ୟାରିସ୍ ଅଲିମ୍ପିକ୍ସ। ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ପାଇଁ ଷ୍ଟାଡିୟମ ବାହାରେ ଉଦ୍ଘାଟନୀ ସମାରୋହ। ସେଇନ୍ ନଦୀରେ ପରେଡ୍, ଡଙ୍ଗାରେ ଗଲେ 10,500 ଆଥଲେଟ୍। 84 ନମ୍ବରରେ ରହିଲା ଭାରତ। 3 ଲକ୍ଷ ଦର୍ଶକ ଦେଖିଲେ ସମାରୋହ।